ସମସ୍ତଙ୍କୁ ଜୁହାର। ସ୍ୱପ୍ନେଶ୍ୱର ବାବା ବୋଲବମ୍ ଭକ୍ତମାନେ ଯାଉଛନ୍ ଦର୍ଶନ କରବାର୍ ଲାଗି ଚକାପାଦ କନ୍ଧମାଳ ନିକି, ଯେନ୍ ଗୋଟେ ଶିବ ମନ୍ଦିରଟେ ଅଛେ। ଆଉ ଗଲାବେଲେ ବାଟେ ପଡ଼୍ସି ଜହ୍ନାପଙ୍କ ଛକ, ଯେନ୍ଟାକି ବୌଦ୍ଧ ଜିଲ୍ଲା ଅଣ୍ଡରରେ ଆସୁଛେ। ଆଉ ଇନ ଐତିହାସିକ ମନ୍ଦିରଟେ ବି ଅଛେ, ଚାରିଶମ୍ଭୁ ବେଲେ ଆପଣ ସମସ୍ତେ ଜାଣିଥିବେ। ବୌଦ୍ଧ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ ତରଫରୁ କାଉଡ଼ିଆ ଭାଇମାନଙ୍କର ଲାଗି ପୁରୀ, ଉପମା, ଦାଏଲ, ଭାତ, ତରକାରୀ ସାଙ୍ଗେ ଫାଷ୍ଟଟ୍ୟାଗ ଚିକିତ୍ସାର ସୁବିଧା ମଧ୍ୟ କରିଥିଲେ। ଯଦି କୌଣସି କାଉଡ଼ିଆ ଭାଇର କୌଣସି କିଛି ଅସୁବିଧା ହେଇଯାଏ, ସାଙ୍ଗେ ସାଙ୍ଗେ ସେ ଚିକିତ୍ସାଟା ନେଇ ପାରୁଥିଲେ। ତ ଏଇ ଚିନ୍ତାଧାରାଟା ତାଙ୍କର ମନକେ କେନୁ କେଭୁ ଆସିଲା, କେନ୍ତା ହିସାବେ କରୁଛନ୍, ଆଉ ଚାଲୁନ୍ ସବୁ କିଛି ବିସ୍ତାର ଭାବେ ଜାନ୍ମା ଆର୍ ବୁଝବାର୍କେ ଚେଷ୍ଟା କର୍ମା।
ଆଜ୍ଞା, ସବୁ ନମସ୍କାର। ଆଉ ଏଇଟା ବୌଦ୍ଧ ଜିଲ୍ଲାକେ ଆମେ ଆସିଛୁ, ବୌଦ୍ଧ ଜିଲ୍ଲା ଜହ୍ନାପଦର ଜହ୍ନାପଙ୍କ। ଆର୍ ଏଇ ଜାଗାରେ ଆମର ଏଇଟା ବୌଦ୍ଧ ଜିଲ୍ଲାର ଔଷଧ ବ୍ୟବସାୟ ସଂଘ, ଯେନ୍ ମାନେ କି ବହୁତ ଦୂରାନ୍ତରୁ, ମାନେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଗୁଡ଼ିକୁ ସେମାନେ କାଣା କରୁଛନ୍, ଔଷଧ ବି ଦଉଛନ୍। କିଛି କାହାର କିଛି ଡିହାଇଡ୍ରେସନ୍ ହେଇଗଲା, କିଛି ଏସିଡ୍ ହେଇଗଲା, କିମ୍ବା ଗୋଡ଼ ହାତ ଦୁଖାଲା, ମୁଡ଼କାନ ଚିଆଲା ବୋଲେ ସେଥିର୍ଲାଗି ମୁଁ ଅଛି ତାର। ହଁ, ୱାନ୍ ଟାଇପ୍ ଅଫ୍ ଗୋଟେ ଫାଷ୍ଟ ଏଡ୍, ଗୋଟେ ତାମାନେ ଗୋଟେ କାମଟେ ଯେନ୍ଟା କି ତାମାନେ କାଣା ହଉଛେ, ସମସ୍ତ ସବୁ ଭକ୍ତଙ୍କର ଉପକାରୀ ହଉଛେ। ଖାନା ସାଙ୍ଗେ ସାଙ୍ଗେ ଖାନା ସହିତ କିଛି ବି ଯଦି ଅସୁବିଧା ହେଲା, କିଛି ପ୍ରୋବ୍ଲେମ୍ କ୍ରିଏଟ୍ କଲା ଖାନାକେ ନେଇକିରି, କିମ୍ବା ଚଲା ବୁଲାତି କିମ୍ବା ଭ୍ରମଣତି କିଛି ବି ଅସୁବିଧା ହେଲା ବୋଲେ ଏଇ ଔଷଧଟା ଆମକୁ ଭଲସେ କାମ କରବା। ଆର୍ ଆଜ୍ଞା, ଇନ ଯେନ୍ ସଂଗଠନର ବ୍ୟକ୍ତି ବିଶେଷ ମାନଙ୍କର ଆସୁଥିବା ଭକ୍ତମାନଙ୍କର ଯେନ୍ ସାହାଯ୍ୟ କରୁଛନ୍, ସେଥିଲାଗି ଅଶେଷ ଧନ୍ୟବାଦ। ନମସ୍କାର।
ମୋ ନାଁ ହଉଛେ ସଞ୍ଜୀବ କୁମାର ପ୍ରଧାନ, ଜହ୍ନାପଙ୍କ। ଏଇଟା ଆମର 3 ବର୍ଷ ହେଲା ନହେଲେ ଚାଲିଛେ ବୌଦ୍ଧ ଔଷଧ ବ୍ୟବସାୟ ସଂଘ। ଆମର ଜହ୍ନାପଙ୍କ ନିକଟରେ ଏନେ ବଡ଼ ଶିବ ମନ୍ଦିର ଗୋଟେ ଅଛେ, ଚାରିଶମ୍ଭୁ ମନ୍ଦିର। ଆଉ ବହୁତ ବଢ଼ିଆ ଲାଗୁଛେ, ବହୁତ ସଂଖ୍ୟାରେ ଆମ ବୋଲବମ୍ ଭାଇମାନେ ଆସୁଛନ୍। ଯେହେତୁ ଆମର ଔଷଧ ବ୍ୟବସାୟ ସଂଘ କରାହେଇଛେ, ସବୁ କାଳିଆ ଭାଇମାନଙ୍କର ଫାଷ୍ଟ ଏଡ୍ ଚିକିତ୍ସା କରାହଉଛେ। ଫାଷ୍ଟ ଏଡ୍ର ସବୁ ବ୍ୟବସ୍ଥା ବି କରାହେଇଛେ ସମସ୍ତଙ୍କ ଲାଗି। ବହୁତ କାଳିଆ ଭାଇମାନଙ୍କର ସେବା ବି କରିହେଉଛେ, ବହୁତ ଖୁସି ଲାଗୁଛେ। ଯାହା ହଉ, ବହୁତ ସଂଖ୍ୟାରେ କାଉଡ଼ିଆ ଭାଇମାନେ ଆସନ୍, ଆମର ସେବା ପାଇପାରୁଥିବାରୁ ଆମେ ବୌଦ୍ଧ ଜିଲ୍ଲା ଔଷଧ ବ୍ୟବସାୟ ସଂଘ ପକ୍ଷରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ନା ଟିକେ କହିବ, କେନ୍ତା ଲାଗୁଛି ସେବା କରିକିରି ଭକ୍ତମାନଙ୍କୁ?
ମୋ ନାଁ ସୁରଜ ଅଗ୍ରୱାଲ। ବହୁତ ବଢ଼ିଆ ଲାଗୁଛି। ଆମେ ଆର ବର୍ଷଠୁ ଏଇଟା ଷ୍ଟାର୍ଟ କରିଛୁ। ସବୁ ଆମର ଯେତେ କାଉଡ଼ିଆ ଭାଇ, ଶିବ ଭକ୍ତମାନେ ସବୁ ଯାଉଛନ୍, ତାଙ୍କୁ ଆମେ ରଖେଇକିନା ଆମେ ପୁରୀ, ତରକାରୀ, ଉପମା, ଚାହା, ଫାଷ୍ଟ ଏଡ୍ ବି ଆମର, ଯେହେତୁ ଆମେ ଔଷଧ ବ୍ୟବସାୟ ସଂଘ, ଆମ ମୁଖ୍ୟ ରହିଛି ଫାଷ୍ଟ ଏଡ୍ ଚିକିତ୍ସା, ସେଟା ବି ଆମେ ସମସ୍ତଙ୍କୁ ପ୍ରୋଭାଇଡ଼ କରୁଛୁ। ଯେହେତୁ ଆମେ ଏଇଟା ବୌଦ୍ଧ ଜିଲ୍ଲା ଔଷଧ ବ୍ୟବସାୟ ସଂଘ, ଆମର ମୁଖ୍ୟ ପ୍ରାଥମିକତା ହେଲା କେମିତି କୌଣସି ବି ଯଦି ବୋଲବମ୍ ଭକ୍ତ କି ଶିବ ଭକ୍ତ କେମିତି ବାଟରେ ହଇରାଣ ନା ହଉ। ଯଦି ବି ତାଙ୍କର କିଛି ବାଟରେ ପ୍ରୋବ୍ଲେମ୍ ହେଇଛି, କାଁ ହେଇଛି, ସେମାନେ ଆମଠୁ ମେଡ଼ିସିନ ବି ନେଇକିନା ସେ ଫାଷ୍ଟ ଏଡ୍ ଚିକିତ୍ସା ସେ ପାଇପାରିବେ। ଆଉ ସବୁ ଆମ ଯେତେ ଭକ୍ତମାନଙ୍କୁ ପ୍ରତି କହିବି, ସେମାନେ କିଛି ହଡ଼ବଡ଼ି ନାଇଁ ହେଇକିନା ଆରାମସେ ମନ୍ଦିରକୁ ଯାଉନ୍, ପାଣି ଢାଲୁନ୍।
ଆଗକେ ବି ଏନ୍ତା ଯୋଡ଼ି ହେଇକିରି ଥିବା, ଭଗବାନଙ୍କ ସହିତ ଯୋଡ଼ିକିରି ଏନ୍ତା ସେବା କରିବେ ଭକ୍ତଙ୍କର ଆଶା ବିଶ୍ୱାସ। ଆଉ ଥରେ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆମେ ଏମିତି ପ୍ରତ୍ୟେକ ବର୍ଷ ଏଇଟା ଏମିତି ଶିବ ବାବାଙ୍କର ଭକ୍ତମାନଙ୍କର ଆମେ ସେବା କରି ଆସୁ, ଆସୁଛୁ ବି, ଆଗକୁ ବି କରିଚାଲିବୁ। ଧନ୍ୟବାଦ।